ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଗୌରୀଶଙ୍କର ପାର୍କସ୍ଥିତ ପାର୍ଟିର ନିୟମିତ ଧ୍ୱଜସ୍ତମ୍ଭରେ ପାର୍ଟି ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ କଟକ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ଭର୍ତ୍ତୃହରି ମହତାବ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସ୍ମୃତି ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ, ରାଜ୍ୟ ନେତା ଉମେଶ ଖଣ୍ଡେଲବାଲ, ସବ୍ୟସାଚୀ ମହାପାତ୍ର, ଦେବାନନ୍ଦ ସିଂ, ଦେବାଶିଷ ରାୟ, ବିବେକାନନ୍ଦ ନାୟକ, ବିଶ୍ୱରଞ୍ଜନ ମିଶ୍ର, ପବନ ଭାଉସିଙ୍ଗା, ପ୍ରକାଶ ଅଗ୍ରୱାଲ, ରତନ ମହାନ୍ତି, ସନ୍ତୋଷ ମହାନ୍ତି, ହରିଚନ୍ଦନ ନାୟକ, କୀର୍ତ୍ତି ସାମଲ, ରବୀନ୍ଦ୍ର ରାଉତ, କବିରଞ୍ଜନ ମହାନ୍ତି, ନିରଞ୍ଜନ ବେହେରା, ରାଜେଶ ସିଂ, ଦାଶରଥୀ ବେହେରା, ଅଳକା ମହାନ୍ତି, ଅନୁପମ ଦାସ, ଦିଲ୍ଲୀପ କୁମାର ସାହୁ, ନମିତା ମିଶ୍ର, ଶିବ ନାୟକ, ଅଭିନ୍ନ ଦେଓ, ବିଜୟ ସେଠୀ, ଜୟକୃଷ୍ଣ ସ୍ୱାଇଁ, ଗଗନ ଓଝା, ରମେଶ ପ୍ରଧାନ, ଉପେନ୍ଦ୍ର ମହାରଣା, ସମୀର ଘୋଷ, ନିର୍ମଳା ଆଚାର୍ଯ୍ୟ, ଦେବାଶିଷ ଦାସ, ରଘୁନାଥ ଦତ୍ତ, ଶରତ ଭୋଳତ, ସନ୍ଦୀପ ବିଶ୍ୱାଳ, ବିଶ୍ୱଜିତ ପ୍ରଧାନ, ସୁଭାଷ ମହାନ୍ତି, ସୁଭାଷ ସେଠୀ, ସନ୍ଦୀପ ବିଶ୍ୱାଳ, ତପନ ବେହେରା, ଶଙ୍କରାଚାର୍ଯ୍ୟ ଚୌଧୁରୀ, ଯୋଗେନ୍ଦ୍ର ବେହେରା, ଅଂଶୁମାନ ମିଶ୍ର, କୁମାର ରାଜମନ୍ୟୁ, ନିଶିକାନ୍ତ ଜେନା, ପ୍ରକାଶ ସାହୁ, ସମୀର ବେହେରା, କଲ୍ୟାଣୀ ମହଲା ପ୍ରମୁଖ ସମେତ ଶତାଧିକ କର୍ମୀ ଯୋଗଦେଇ ଦଳର ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ।
ସଂକଳ୍ପ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ବାର କେବଳ ପ୍ରଧାନମନ୍ତ୍ରୀ କରିବ ନାହିଁ, 370 ଆସନ ଭାରତୀୟ ଜନତା ପାର୍ଟି ଜିତିବ ଏବଂ 400 ପାର ଏନ୍ଡିଏର ସଦସ୍ୟ ସଂଖ୍ୟା ହେବ। ତା ସହିତ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ପ୍ରତିଷ୍ଠିତ ହେବ, ସେହି ସଂକଳ୍ପ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ।
ସାର୍, ଏଥରକ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଲା ବେଳେ କ'ଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିବ? କାରଣ ଲୋକଙ୍କ ପାଖରେ ଅନେକ ବିଷୟ ରହୁଛି, ପ୍ରାର୍ଥୀ ପ୍ରତିପକ୍ଷ ନୂଆ।
ପ୍ରସଙ୍ଗ ଆଉ ଅଛପା ହେଇକି ନାହିଁ, ଅକୁହା ହେଇକି ନାହିଁ। ପ୍ରସଙ୍ଗ ହେଉଛି ଓଡ଼ିଆ ଅସ୍ମିତାର ଉଦ୍ଧାର ଏବଂ ତାର ପୁନଃ ପ୍ରତିଷ୍ଠା। ସେଇ କଥାଟିକୁ ନେଇକି ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ। କେତେକ କହୁଛନ୍ତି ଅସ୍ମିତା ଶବ୍ଦଟିର ମାନେ କ'ଣ? ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବୁଝିନାହାନ୍ତି, ସେମାନେ ଏଇ ପ୍ରଶ୍ନ ପଚାରିବେ। ଆମେ କୋଣାର୍କକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାଙ୍କର ଗୌରବ ଗାଥାକୁ ଆମେ ଛତ୍ରେ ଛତ୍ରେ ଅନୁଭବ ବି କରୁଛନ୍ତି। କଟକରେ ମା ଚଣ୍ଡୀଙ୍କୁ ନେଇକି ମଧ୍ୟ ଆମର ଭକ୍ତି ପ୍ରଦର୍ଶନ କରୁଛୁ। ଏଇ ଯେଉଁ ଐତିହ୍ୟ, ତାକୁ ନେଇକି ଆମେ ଗର୍ବ ଅନୁଭବ କରିବା ଏବଂ ସବୁଠୁ ବଡ଼ କଥା ହେଲା ଓଡ଼ିଆ ଭାଷାକୁ ନେଇକି ଗର୍ବ ଅନୁଭବ କରିବା। ମଣିଷର ପରିଚୟ ଆସେ ଯେତେବେଳେ ସେ କିଏ କଥା କହେ, ଯେଉଁ ଭାଷାରେ କଥା କହେ, ତାପରେ ସେ ଓଡ଼ିଆ କି ଅନ୍ୟ କେଉଁ ଭାଷାଭାଷୀ ତାହା ଯେମିତି ଜଣାପଡ଼େ। ତେଣୁ ଓଡ଼ିଆ ଭାଷା ଆମେ କୁ ନେଇକି ଗର୍ବ ଅନୁଭବ କରିବା। ରୋମାନ ଲିପିରେ ଲିଖିତ ଓଡ଼ିଆ ଭାଷଣ ପଢ଼ିଲେ ତା ଦ୍ୱାରା ଓଡ଼ିଆ ଅସ୍ମିତା ପ୍ରତିଷ୍ଠିତ ହେବ।
ଉଭୟ ପ୍ରାର୍ଥୀ କ୍ରିକେଟର କିଛି ରୋଚକ ଉଦାହରଣ ଦେଉଛନ୍ତି। ଆପଣ ବି ପ୍ରଥମ ପାୱାର
ସାର୍, ଟିକେ ପଛକୁ।
ନାଇଁ, ମୋତେ ଆପଣଙ୍କ ଭିତରୁ କିଏ ଜଣେ ଭାବରେ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ତାର ଉତ୍ତର ମୁଁ ଦେଇଛି।
ଅଜୟ ସାର୍, ଟିକେ ପଛକୁ।
ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ବା ବୋଲର ହୁଅନ୍ତୁ, ପିଚ୍ ଉପରେ ନିର୍ଭର କରେ।
ସାର୍, ସେ ତାଙ୍କ ଉତ୍ତରରେ ପୁଣି ରଖିଲେ ଯେ ମୁଁ ଆଡ଼ଜଷ୍ଟ କରି ଜାଣିଛି, ଶୀଘ୍ର ଆଡ଼ଜଷ୍ଟ କରିବି।
ଆଡ଼ଜଷ୍ଟ କରି ନ ଜାଣିଥିଲେ ତାହେଲେ ଏତେ ଦିନ ଧରିକି କର୍ପୋରେଟ୍ ସେକ୍ଟରରେ ରହିକି ଆସିକି ଗୋଟେ ରାଜନୈତିକ ଦଳରେ କେମିତି ହେଇଥାନ୍ତେ? ସେ ଭଲ ଭାବରେ ଆଡ଼ଜଷ୍ଟ।
ସେ ଆଉ ଗୋଟେ କଥା କହିଲେ ଯେ ବିଜେଡ଼ିର ଭଲ କୋଚ୍ ଅଛନ୍ତି, କୋଚ୍ ମାନେ ଭୋଟ ଦେଇଦେବେ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।